ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ହୁଙ୍କା ଅଛି, ଆଉ ଏଠି ପ୍ରାୟ ବହୁତ ସାପ ବାସ କରନ୍ତି। ଆମେ ଏଠି ପୂଜାପୂଜି କରୁ ହୁଙ୍କାକୁ। ତ ଆଜି ଆସନ୍ତୁ ଦେଖିବା, ରିଅଲରେ ଗୋଟେ ସାପ ବାହାରିଛି, ଠାକୁରଙ୍କ ସାପ। ତ ସେ ଅଛନ୍ତି ଗୋଟେ ଜାଗାରେ ସେଇଠି ଗାତରେ। ତ ସମସ୍ତେ ରିଅଲରେ ଦେଖିବା କେମିତି କ'ଣ ବାହାରିଛନ୍ତି ପ୍ରଭୁ। ଆସନ୍ତୁ ମୋ ସହିତ।
ଏଇପଟକୁ ଆସ, ସେପଟେ ଟୋଟାଲି ହବନି। ମୁଁ ଯୋଉ ଝଟା କାଢିଥିଲି, ଧୀରେ ଆସ। ଏଇପଟ ସେଇଠି।
ସେଇପଟ ନୁହେଁ, ପୁରା ଗାତ ପାଖରେ ମୋବାଇଲ ଦେଖିବ। ମୋବାଇଲ ମାରି ଗୋଟେ
ଆଉ କଣ ସେଠି ହେଇଛି, ସେଠି କୋଉଠି ଦେଖୁଛ? ଗାତଟା ବେଶୀ ବଡ।
ଫରେଷ୍ଟ ବାଲା ଗୋଟା।
ସେ ଜାଣିପାରୁନଥିବ।
ଯଦି ଫୋନକୁ ଧଇଲା।
ନାଇଁ, ଠାକୁରଙ୍କ କାଇଁ ତଡ଼ିଦବ? ମୁନି ଋଷିଙ୍କ ଜାଗାରେ ସର୍ପ ରହିବେନି ଆଉ କିଏ ରହିବ?
ଇଏ ଆମ ଇନୁ। ଇନୁ ସାପକୁ ଦେଖିକି ବହୁତ ଡରି ଯାଇଛି। ଦେଖନ୍ତୁ କେମିତି କିରିକିରି ମାରି ହସୁଛି, କହୁଛି ମତେ ନିଅ, ମୁଁ ଆଉ ଥରେ ଦେଖିବି ସାପକୁ। ଦେଖନ୍ତୁ, ସେ ପୁରା ରାଗିକି ସାପ ଭଳିଆ ଗର୍ଜନ କରୁଛି, ସଁ ସଁ ହଉଛି। ଆପଣ ତ ଜାଣିପାରୁଥିବେ। ସବୁ ପିଲାମାନଙ୍କୁ ଦେଖନ୍ତୁ, ବହୁତ ମାନେ ସାପକୁ ଦେଖି ଡରି ଯାଇଛନ୍ତି ପିଲାମାନେ। ଆମେ ତ ପ୍ରାୟ ଏଠି ସାପ ଦେଖୁଛୁ ସବୁଦିନେ। ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏଇଟା କୋଉ ସାପ।